Welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୁଇ ପ୍ରକାର ମାଛର ରେସିପି, ଚିଙ୍ଗୁଡ଼ି ମାଛ ଆଳୁ ଝୋଳ ଆଉ ତା ସହିତ ପାମ୍ଫଲେଟ୍ ମାଛ ମସଲା। ଅଳ୍ପ ସମୟରେ ଆମେ ଦୁଇ ପ୍ରକାର ମାଛର ରେସିପିକୁ ଏଠି ପ୍ରିପେୟାର କରିବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ସବୁ ମାଛକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ ହଳଦୀ ପକାଇ ନେଇଛି। ଲୁଣ ହଳଦୀ ଗୋଳେଇକି ଟିକେ ମ୍ୟାରିନେଟ୍ କରିନେବା ମାଛକୁ। ଏଇଠି ଆମେ କଡ଼େଇ ବସେଇକି ସେଥିରେ ସୋରିଷ ତେଲ ମୁଁ ଦେଇଛି। ସବୁବେଳେ ମାଛ ତରକାରୀ, ଯେକୌଣସି ଆମିଷ ତରକାରୀ ସୋରିଷ ତେଲରେ ରାନ୍ଧିଲେ ସେଇଟା ଟେଷ୍ଟ ବହୁତ ଭଲ ଆସିଥାଏ। ମାଛ ଭାଜିବା ପୂର୍ବରୁ ତେଲ ପକାଇଲା ପରେ ଯେତେ ପର୍ଯ୍ୟନ୍ତ କଡ଼େଇରୁ ଧୂଆଁ ନ ବାହାରିଛି, ମାଛକୁ ଆଡ଼୍ କରିବେନି, ନହେଲେ ମାଛ କଡ଼େଇରେ ସବୁ ଲାଗିଯିବ ଆଉ ଭଲରେ ଭାଜି ହେବନି। ପାମ୍ଫଲେଟ୍ ମାଛ ଆଉ ଚିଙ୍ଗୁଡ଼ି ମାଛ ସବୁକୁ ମୁଁ ପ୍ରଥମେ ଭାଜିକି ବାହାର କରିନେଲି। ତାପରେ ମୁଁ ଏକା ସାଙ୍ଗରେ ଦୁଇ ପ୍ରକାର ମାଛ ପାଇଁ ମସଲାକୁ ରେଡ଼ି କରିବି। ସେଥିପାଇଁ ମୁଁ 4 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଖଣ୍ଡେ ଡାଲଚିନିକୁ ଆଡ଼୍ କରିନେଇଛି। ତାପରେ ଦୁଇ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଇଛି। ଦୁଇଟା ତରକାରୀ ପାଇଁ ଯେତିକି ଅଦା ରସୁଣ ପେଷ୍ଟ ଦରକାର, ପାଖାପାଖି 4ରୁ 5 ବଡ଼ ଚାମଚ ହେବ, ପେଷ୍ଟକୁ ଆଡ଼୍ କରିନେଇଛି। ମସଲା ଟିକେ ଭାଜି ହେଇଗଲା ପରେ ଏଠି ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ 2 ବଡ଼ ଚାମଚ ଆଉ ଧନିଆ ଗୁଣ୍ଡ 2 ବଡ଼ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ଏତିକି ମସଲାକୁ ନେଇକି ଆମେ ଭଲ ଭାବରେ ତାକୁ କଷିବା। ମସଲାକୁ ସବୁବେଳେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ଯେତେ ଭଲରେ ମସଲା କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ଏଇଠି ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି ତେଲରେ। ତେଲ ଟିକେ ଟିକେ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି। ଏହି ସମୟରେ ଆମେ ଦୁଇଟା ବଡ଼ ସାଇଜ୍ର ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତା'ର ପ୍ୟୁରିକୁ ଏଠି ଦେଇଦେବା। ଟିକେ ଟମାଟୋ ଭାଜି ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ଦେଇକି ସେଇଟା ଧୋଇକି ମୁଁ ଆଡ଼୍ କରିନେଇ ସେଇ ପାଣିକୁ। ସବୁବେଳେ ଟମାଟୋ ପ୍ୟୁରିକୁ ଆଡ଼୍ କରିବେ, ଯାହାଦ୍ୱାରା କି ତରକାରୀର ଗ୍ରେଭିଟା ଟିକେ ମୋଟା ଆସିବ। ମସଲାକୁ ଆଉ 5 ମିନିଟ୍ ପାଖାପାଖି ଆମେ କଷିବା। ଟମାଟୋ ଏବେ ଭଲ ଭାବରେ କୁକ୍ ହେଲା ଯାଏ ଆମେ ତାକୁ କଷିବା ସ୍ଲୋ ଫ୍ଲେମ୍ରେ। ମସଲାକୁ ଟିକେ ଘୋଡ଼େଇ ଘୋଡ଼େଇ କଷୁଥିବେ, ଯାହାଦ୍ୱାରା କି ତା'ର ସ୍ମେଲଟା ବହୁତ ଭଲ ଆସିଥାଏ। ଏଇଠି ତେଲ ରିଲିଜ୍ କରି ଆସିଲାଣି, ମସଲା ଆମର ପାଖାପାଖି ହେଇ ଆସିଲାଣି। ମୁଁ ଏଇଠି କିଛି ଆଳୁକୁ ଲମ୍ବା ଲମ୍ବା କରିକି କାଟିକି ଭାଜି ନେଇଥିଲି। ସେ ଆଳୁକୁ ଏଇ ସମୟରେ ଆଡ଼୍ କରିନେବା ଆଉ ମସଲା ସେ କଷିବା। ମୁଁ ଏଇ ମସଲାରୁ ଅଧା କାଢ଼ି ରଖିଛି ଆମର ପାମ୍ଫଲେଟ୍ ମସଲା ବନେଇବା ପାଇଁ, ଆଉ ଏଇଟା ମୁଁ ଚିଙ୍ଗୁଡ଼ି ଆଉ ଆଳୁର ଝୋଳ ବନେଇବା ପାଇଁ ଆଳୁକୁ ଆଡ଼୍ କରିନେଇଛି। ଆଳୁ ମସଲାକୁ ଟିକେ 2-3 ମିନିଟ୍ କଷିଲା ପରେ କିଛି ପାଣିକୁ ଆଡ଼୍ କରିବା ତରକାରୀର ଗ୍ରେଭି ପାଇଁ। ଆଉ ଆଳୁ ଆମର ଭଲ ଭାବରେ ସିଝି ନଥିଲା। ଆଳୁ ସିଝିବା ପାଇଁ ଏଇଠି ଗ୍ୟାସ୍କୁ ପ୍ରଥମେ ହାଇ କରିନେବେ। ଯେତେବେଳେ ପାଣିଟା ଆମର ଫୁଟି ଆସିବ, ସେତେବେଳେ ଗ୍ୟାସ୍କୁ ପୁରା ସ୍ଲୋ କରିନେବେ ଆଉ ଘୋଡ଼େଇକି ବସେଇବେ, ଯାହାଦ୍ୱାରା କି ପାଣି ବେଶୀ ମରିବନି ଆଉ ଆଳୁ ଭଲ ଭାବରେ ସିଝିଯିବ। ଆଳୁ ସିଝିଗଲା ପରେ ଏଇଠି ମାଛକୁ ଆଡ଼୍ କରିନେବା। ମାଛ ଆଡ଼୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ ଆଉ ଏମିତି ଝୋଳ ଫୁଟିଲା ସମୟରେ ହିଁ ମାଛକୁ ଆଡ଼୍ କରନ୍ତୁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗୁଥିଲେ ଭିଡ଼ିଓ ନିଜର ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ସବୁ ମାଛକୁ ଆଡ଼୍ କରିନେଇକି ଥରେ ଗୋଳେଇ ନେବା ଆଉ ତାପରେ ଘୋଡ଼େଇକି ଏଇଟା ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ବସେଇ ନେବା। ଏଇଠି ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଗଲା। ମୁଁ ଏଇଠି କିଛି ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା, ତା ସହିତ ଗୋଟେ ଗୁଜୁରାତିକୁ ଛେଚିକି ଆଡ଼୍ କରିନେଇଛି। ଏସବୁ ଜିନିଷକୁ ଆଡ଼୍ କରିକି ଥରେ ଗୋଳେଇ ନେବା ଆଉ ଗୋଳେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି ହେଇଗଲା। ନେକ୍ସଟ ଆମର ପାମ୍ଫଲେଟ୍ ମାଛ ମସଲା ବନେଇବା। ସେଥିପାଇଁ ମୁଁ କଡ଼େଇ ଗରମ କଲା ପରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଇଛି ଆଉ ତେଲ ଦେଲା ପରେ ଚାରିପଟେ ଟିକେ ତେଲକୁ ସ୍ପ୍ରେଡ଼୍ କରିନେଇଛି। ତାପରେ ଯେଉଁ ମସଲାକୁ ଆମେ କଷିକି ରଖିଥିଲେ, ସେ ମସଲା ଆଡ଼୍ କରିକି ସେ ଅଳ୍ପ 2-3 ଚାମଚ ପାଣିକୁ ଦେଇଦେଇଛି। ଟିକେ ମସଲା ଗୋଟେ ମିନିଟ୍ ଯାଏ ଭାଜି ହେଇଗଲା ପରେ ମୁଁ ଏଠି ହାଫ୍ ଗ୍ଲାସ୍କୁ ପାଣିକୁ ଆଡ଼୍ କରିନେଇଛି। ପାଣି ଫୁଟିଗଲା ପରେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିନେବା।
ଏ ମାଛଟା ଟିକେ 5ରୁ 7 ମିନିଟ୍ ଫୁଟିବା ପାଇଁ ଦେବା ସ୍ଲୋ ଫ୍ଲେମ୍ରେ। ଏଇଠି ଆମର ପାମ୍ଫଲେଟ୍ ମାଛ ମସଲା ବି ରେଡ଼ି ହେଇଗଲା। ଦେଖନ୍ତୁ, କେତେ କମ୍ ସମୟରେ ଆମେ ଦୁଇ ପ୍ରକାର ମାଛ ମସଲାକୁ ବନେଇକି ରେଡ଼ି କରିନେଲେ। ପାମ୍ଫଲେଟ୍ ମାଛ ମସଲାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇ ମାଛରେ କଣ୍ଟା ନଥାଏ ଆଉ ସ୍ପେଶାଲି ଛୋଟ ପିଲାମାନେ ଏଇଟା ବେଶୀ ପସନ୍ଦ କରିବେ। ତେବେ ଆଜିର ରେସିପି କେମିତି ଥିଲା, ମୋତେ ନିଶ୍ଚିତ ଜଣାନ୍ତୁ। Thank you for watching.